ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ଜୋଗ୍ରାଫି ବହିର ମୃତ୍ତିକା ସମ୍ବଳ ବିଷୟଟିର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆଲୋଚନା କରିବି। ତେବେ ଚାଲ ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ଉତ୍ତରଟି ହେଉଛି, ମୃତ୍ତିକା ଗଠନରେ ଶିଳା ରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି ନିୟାମକ ବା କାରକ ରୂପରେ କାର୍ଯ୍ୟ କରିଥାନ୍ତି। ପିଲାମାନେ, ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ତୁମର ସର୍ଟ କୋଶ୍ଚିନ୍ରେ ଆସିଥାଏ, ତେଣୁ ଆକୁ ଧ୍ୟାନପୂର୍ବକ ମନେ ରଖିବ। ଏବେ ଯିବା ଖ ନମ୍ବର କୋଶ୍ଚିନ୍, ଦୋରସା ମୃତ୍ତିକା କାହାକୁ କହନ୍ତି? ଉତ୍ତରଟି ହେଉଛି, ବାଲିଆ, ପଟୁ ଓ ମଟାଳ ସମ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠନ ହୁଏ, ତାକୁ ଦୋରସା ମୃତ୍ତିକା କୁହନ୍ତି। ଗ, ଅପସୃତ ମୃତ୍ତିକା କାହାକୁ କହନ୍ତି? ଅପସୃତ ମୃତ୍ତିକାର ଅନ୍ୟ ନାମ ହେଉଛି ପରିବାହିତ ମୃତ୍ତିକା। ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ ଅପସୃତ ବା ପରିବାହିତ ମୃତ୍ତିକା ବୋଲି କୁହାଯାଏ। ଏବେ ଯିବା ଆମେ 2 ନମ୍ବର କୋଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ, ପେଡାଲଫର ଓ ପେଡକାଲ। ପିଲାମାନେ, ଏଇ ଯେଉଁ 2 ନମ୍ବର କୋଶ୍ଚିନ୍ରେ ଯେଉଁ ପାର୍ଥକ୍ୟ ଦର୍ଶା ଗୁଡ଼ିକ ଅଛି, ପାର୍ଥକ୍ୟ ଦର୍ଶାରେ ଅଛି ଯେଉଁ କୋଶ୍ଚିନ୍ ଗୁଡ଼ିକ, ତୁମେ ତାକୁ ଭଲ ଭାବରେ କରିକି ଯାଇଥିବ, କାରଣ ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଦେଖିବ, ବୋର୍ଡ଼ ପରୀକ୍ଷା ନିଶ୍ଚିତ କୌଣସି ନା କୌଣସି କୋଶ୍ଚିନ୍ଟି ଆସିଥିବ ପରୀକ୍ଷାରେ। ତେଣୁ ଏଇ କୋଶ୍ଚିନ୍ର ପାର୍ଥକ୍ୟ ଦର୍ଶା ଗୁଡ଼ିକ ଧ୍ୟାନପୂର୍ବକ କରିବ, କିମ୍ବା ବେଳେବେଳେ ଏଇ କୋଶ୍ଚିନ୍ ଗୁଡ଼ିକ ସର୍ଟ କୋଶ୍ଚିନ୍ରେ ବି ଆସିବ, ତେଣୁକରି ଆକୁ ଭଲ ଭାବରେ ଦେଖିବ। ତାହେଲେ ଯିବା ପେଡାଲଫର। 1 ନମ୍ବର ପଏଣ୍ଟ ହେଉଛି, ଲବଣାମ୍ଳ ଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର କୁହାଯାଏ। ଦ୍ୱିତୀୟ ପଏଣ୍ଟ ହେଉଛି, ଏ ପ୍ରକାର ମୃତ୍ତିକା ଲାଲ ରଙ୍ଗର, ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ପେଡକାଲ, 1 ନମ୍ବର ପଏଣ୍ଟ ହେଉଛି, ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହେବା ଫଳରେ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ ଖାରିଆ ମୃତ୍ତିକା ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ ପେଡକାଲ କୁହାଯାଏ। 2 ନମ୍ବର ପଏଣ୍ଟ ହେଉଛି, ଏହା ଉତ୍ତର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖାଯାଏ। ପିଲାମାନେ, ବେଳେବେଳେ କୋଶ୍ଚିନ୍ ଏମିତି ଆସିବ, ପାର୍ଥକ୍ୟ ଦଶା ନ ଆସି ମଧ୍ୟ କୋଶ୍ଚିନ୍ ଆସିବ, ପେଡାଲଫର କ'ଣ, ପେଡକାଲ କାହାକୁ କହନ୍ତି, ଖାଦର କାହାକୁ କହନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆସିଥାଏ। ଏବେ ଯିବା ଖାଦର ଭାଙ୍ଗର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଖାଦର ହେଉଛି ଗାଙ୍ଗ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ ଖାଦର କୁହାଯାଏ। ଏହା ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର ଗାଙ୍ଗେୟ ସମତଳ ଶଯ୍ୟାର ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଦେଖାଯାଉଥିବା ପୁରାତନ ପଟୁମାଟିକୁ ଭାଙ୍ଗର କୁହାଯାଏ। ଦ୍ୱିତୀୟ ପଏଣ୍ଟ ହେଉଛି, ଏହା ମଧ୍ୟ କଳା ରଙ୍ଗର ହୋଇଥାଏ। ଏବେ ଯିବା କଙ୍କର ଆଉ ତରାଇ ମଧ୍ୟରେ ପାର୍ଥକ୍ୟ ଦର୍ଶା। କଙ୍କର, ଗାଙ୍ଗ ସମତଳ ଅଞ୍ଚଳରେ କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକା ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କହନ୍ତି। ଏବେ ଯିବା ତରାଇ। ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁବଞ୍ଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା ବୋଲି କହନ୍ତି। ଏବେ ଯିବା ଘ, ରେଗୁର ମୃତ୍ତିକା ଆଉ ବରି ମୃତ୍ତିକା। ରେଗୁର ମୃତ୍ତିକା କାହାକୁ କହନ୍ତି? ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ କପା ଚାଷ ପାଇଁ ଉପଯୋଗୀ। ବରି ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟ୍ଟାୟମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଇଥାଏ। କେଉଁ ମୃତ୍ତିକାରେ? ବରି ମୃତ୍ତିକାରେ। ଏବେ ଯିବା 3 ନମ୍ବର କୋଶ୍ଚିନ୍ଟି, ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅବଶିଷ୍ଟ ମୃତ୍ତିକା। ଉତ୍ତରଟି ହେଉଛି, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ବା ଲାଲ ମାଟି ଏହାର ଉଦାହରଣ। ଏବେ ଯିବା ଖ, ଚେର୍ନୋଜମ ହେଉଛି, ସରି, ଉତ୍ତରଟି ହେଉଛି, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କାନ୍ତୀୟ ଚେର୍ନୋଜମ ମୃତ୍ତିକା କୁହାଯାଏ। ଏହି ଶିଳାରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ। ଏବେ ଯିବା ଗ, ପିତ୍ତ ମୃତ୍ତିକା। ଏହି ମୃତ୍ତିକା ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ଓ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହା ରଙ୍ଗ ପୀତ ହୋଇଥାଏ, ତେଣୁ ଏହାକୁ ପୀତ ମୃତ୍ତିକା କୁହାଯାଏ। ତାହେଲେ ପିଲାମାନେ, ମୁଁ ତ ଆଜି ତୁମମାନଙ୍କୁ ପାଠ୍ୟପୁସ୍ତକ ଅନ୍ତର୍ଗତ କୋଶ୍ଚିନ୍ ଆନ୍ସର ଗୁଡ଼ିକ କହିଲି।
ମୁଁ ମୋର ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ ଆସିଲା ପରି କୋଶ୍ଚିନ୍, ଯେଉଁଟା ଆଉ ଆସିଛି ମଧ୍ୟ, ବାରମ୍ବାର ସେ କୋଶ୍ଚିନ୍ ଗୁଡ଼ିକ ଆସୁଛି, ସର୍ଟ କୋଶ୍ଚିନ୍ ଆକାରରେ ହେଉ କିମ୍ବା ପାର୍ଥକ୍ୟ ଦଶା ଆକାରରେ ହେଉ ବା ସଂକ୍ଷିପ୍ତରେ ହେଉ, ତ ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମକୁ ମୋ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେବି। ଆଉ ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ସବସ୍କ୍ରାଇବ୍ ଯଦି କରିନ, ତାହେଲେ ଏବେ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।